ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଆଜି ମହାନବମୀ ପୂଜା। ରୀତିନୀତିରେ ମାଙ୍କର ମହାନବମୀ ପୂଜା ହୋଇଛି। ସେପଟେ ଦେବୀଙ୍କର ଆଜି ବିଜୟ ରଥଯାତ୍ରାର ଶେଷ ଦିନ। ମାଙ୍କ ଷୋଡ଼ଶ ପୂଜାରେ ରଥ ଟଣା ହୋଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ିଛନ୍ତି। ଚିନ୍ମୟ, ମା ବିରଜାଙ୍କ ପୀଠରେ ଭକ୍ତଙ୍କ ଗହଳି ଲାଗୁଛି, ଉତ୍କଣ୍ଠା ରହିଛି। ଆଉ କିଭଳି ଦେଖୁଛନ୍ତି ପୂଜା ରୀତିନୀତି, ଆଉ କ'ଣ କ'ଣ ସବୁ ରୀତିନୀତି ହେବ ଆଜି?
ଦେଖନ୍ତୁ ଗାୟତ୍ରୀ, ଆପଣ ଯଦି ଦେଖିବେ ଯେଉଁ 9 ଦିନ ଧରିକି ଯେଉଁ ମା ବିରଜାଙ୍କର ବିଜୟା ରଥ ମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଥିଲା, ବର୍ତ୍ତମାନ ଆଉ କିଛି ସମୟ ପରେ ଆଜି ଯେହେତୁ ନବମୀ ଦିନ ଏବଂ ଶେଷ ଦିନ ରଥଯାତ୍ରାର, ତେଣୁକରି ବର୍ତ୍ତମାନ ରଥ ଟାଣିବା ପାଇଁ ଭକ୍ତମାନଙ୍କ ଭିତରେ ଗୋଟେ ଆଗ୍ରହ ରହିଛି। ସମସ୍ତେ ବର୍ତ୍ତମାନ ରେଡି ହେଇକି ଅଛନ୍ତି। ଆଉ କିଛି ସମୟ ପରେ ବିଜୟ ରଥ ଗଡ଼ିବ ଏବଂ ମନ୍ଦିର ଚତୁଃପାର୍ଶ୍ୱକୁ ବୁଲିବ। ତେଣୁ ଏଇ ଯେଉଁ ପରମ୍ପରା ରହିଛି ଯେ କାରଣ ଦେବୀ ପୀଠ ଭିତରୁ ବିରଜା ପୀଠରେ ଜାଗାରେ ଯେଉଁଠିକି ରଥ ଟଣା କରାଯାଏ ଏବଂ ଏଇ ଯେଉଁ ରଥ ଟଣା ପ୍ରତ୍ୟେକ ଦିନ ଅପରାହ୍ନରେ ରଥ ଟଣା କରାଯାଏ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ମାଙ୍କ ଚଳନ୍ତି ପ୍ରତିମା ବିଜେ କରନ୍ତି ଏଇ ରଥଯାତ୍ରା। ଏଇ ରଥଯାତ୍ରାରେ ଆପଣ ଦେଖୁଥିବେ କିଭଳି ଭାବରେ ବିଭିନ୍ନ କୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଯେ ସେମାନେ କିଭଳି ଭାବରେ ମାଙ୍କୁ ଦର୍ଶନ କରିବେ ଏବଂ ରଥ ଟାଣିକି ନିଜ କୃତଜ୍ଞ। ଆମ ସହିତ ଅନେକ ଗୁଡ଼ିଏ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ। ଆଜ୍ଞା, ଏ ଯେଉଁ ରଥଯାତ୍ରାରେ ଆପଣ ସାମିଲ ହେଉଛନ୍ତି, କ'ଣ କହିବେ?
ରଥଯାତ୍ରା ବିରଜା କ୍ଷେତ୍ର ରଥଯାତ୍ରା ବଡ଼ ନିଆରା ରଥଯାତ୍ରା। ଏଠାରେ ମା ବିରଜା ଅଧିଷ୍ଠାତ୍ରୀ ଦେବୀ, ମା ଜଗତଜନନୀ, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଏଠାରେ ପୂଜା ପାଆନ୍ତି ଏବଂ ତାଙ୍କ ସାମ୍ନାରେ ମା ଦୁର୍ଗା ବି ପୂଜା ପାଆନ୍ତି। ଆଜି ମହାନବମୀ, ବହୁତ ଦିନ ହେଲା ଲୋକମାନେ ଦୁର୍ଗା ଏବଂ ମା ବିରଜାଙ୍କୁ ଏକାଥରେ ରଥଯାତ୍ରା ଦେଖିବା ପାଇଁ ବହୁତ ଆଗଭର ଥାନ୍ତି। ଆଜି ସେହି ଦିନ ଉପସ୍ଥିତ ଯେ ମାଙ୍କର ରଥ କେମିତି ଦେଖି ଆନନ୍ଦ ନେବେ। ଉପବାସରେ ସକାଳୁ ପାଦ ଦର୍ଶନ କରି ରଥଯାତ୍ରା ଦେଖିଲା ପରେ ବହୁ ଭକ୍ତଙ୍କର ମନ ଆନନ୍ଦିତ ହୁଏ।
ଆଉ ଜଣେ ଭକ୍ତ ଅଛନ୍ତି।
ମା ବିରଜାଙ୍କର ରଥଯାତ୍ରା ଆଜି ହେଇ ଚାଲିଛି। ଯାହା ହଉ, ବହୁତ ଭଲ ଲାଗିଲା। କରୋନା 2 ବର୍ଷ କାଳରେ ରଥଯାତ୍ରା ବନ୍ଦ ଥିବାରୁ ଆଜି ସେଇ ରଥଯାତ୍ରା ପୁଣି ପୁନରାବିଷ୍କୃତ ହୋଇଛି। ଯାହା ହଉ, ବହୁତ ଦର୍ଶକମାନଙ୍କର ଗହଣରେ ବହୁତ ଆଜି ରଥଯାତ୍ରାଙ୍କର।
ମା ବିରଜା ମାର ନାଁ ସବୁଦିନ ପାଇଁ ଯୁଗେ ଯୁଗେ ଅଛି ବୋଲି ଆଜି ଯେଉଁ ରଥଯାତ୍ରା ଏଠି ଚାଲୁଛି, ହଜାର ହଜାର ଦର୍ଶକ ବାହାରୁ ଆସି ଏଠି ହଜାର ହଜାର ମାଙ୍କ ପାଖରେ ମୁଣ୍ଡ ନଉଛନ୍ତି। ଯାହା ହଉ, ଆମେ ଆଜି ଏଠି ଦେଖି ବହୁ ପ୍ରକାର ଖୁସି ଅନୁଭବ କଲୁ।
ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ସଞ୍ଜୟ କହିବି, ଆଉ କିଛି ସମୟ ପରେ ମାଙ୍କର ବିଜୟ ରଥ ଟଣାଯିବ, ଯେଉଁଥିପାଇଁ କି ଘଣ୍ଟ ଉଳହୁଳି ମୃଦଙ୍ଗରେ ବର୍ତ୍ତମାନ ଭକ୍ତମାନେ ନାଚୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଅଛି, ଉତ୍ସାହ ଅଛି ଏବଂ ସମସ୍ତେ ଏଇ ଯେଉଁ ସମୟକୁ ଅତି ମାଙ୍କର ଯେଉଁ ଆଜି ଶେଷ ଦିନରେ ସେମାନେ ସମସ୍ତେ ମାଙ୍କ କୃପା ଲାଭ କରିବାକୁ ଚାହୁଁଛନ୍ତି ଏବଂ ଘଣ୍ଟରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ଆଜି ମା ଏଠୁ ରଥାଗୁଡ଼ ହେଲା ପରେ ରଥ ଟଣା ହେବ ଏବଂ ତାପରେ ଲାଖବିନ୍ଧା ପଡ଼ିଆକୁ ଯାଇକି ମା ଚାରି ଦିଗକୁ ସର ମାରିବେ ବିଶ୍ୱର ମଙ୍ଗଳ ପାଇଁ। ଗାୟତ୍ରୀ।
ନିହାତି ଭାବରେ ଆମେ ଦେଖୁଛୁ, କିନ୍ତୁ କିଛି ଭକ୍ତଙ୍କର ରିଆକ୍ସନ ମିଳିପାରିବ କି ଚିନ୍ମୟ? ଆମେ ଦେଖୁଛୁ ବିଜୟ ରଥ ଆଜି ଶେଷ ଦିନ, ତେଣୁ ଭକ୍ତମାନଙ୍କର ଗହଳି ମଧ୍ୟ ଦେଖୁଛୁ, କିନ୍ତୁ କ'ଣ ଅନୁଭବ କରୁଛନ୍ତି ସେମାନେ, କିଛି ରିଆକ୍ସନ ଦେଇପାରିବେ କି?
ସିଧାସଳଖ କିଛି ଭକ୍ତଙ୍କର ନେବା, ଆଲୋଚନା କରିବା ଯେ ସେମାନଙ୍କ ସହିତ କିଭଳି ଭାବରେ ରହିଛି। ଆଜ୍ଞା, ଆପଣ ଆସିଛନ୍ତି, କ'ଣ କହିବେ?
ଆଜ୍ଞା, ରଥ ଟାଣିବିନି ହେଲା, ରଥ ଟାଣିବା।
ଅନେକ ଦେଖୁଥିବେ ଗାୟତ୍ରୀ, ଆପଣ ସିଧାସଳଖ ଦେଖୁଥିବେ ଯେ ଯେଉଁମାନେ ଅଛନ୍ତି ଭକ୍ତମାନେ ସମସ୍ତେ ଏଠାରେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଛି, କାରଣ ଆଉ କିଛି ସମୟ ପରେ ଯେହେତୁ ରଥଯାତ୍ରା ଅଛି, ସମସ୍ତେ ରଥ ଟାଣିବେ, ରଥକୁ ଅପେକ୍ଷା କରି ରହିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ପିଲା ଦେଖିବେ ଯଦି ରାସ୍ତାର ଚତୁଃପାର୍ଶ୍ୱରେ ଭକ୍ତମାନେ ସମସ୍ତେ ଅଛନ୍ତି, କିଛି ଆଲୋଚନା କରିବା। ଆଜ୍ଞା, ରଥଯାତ୍ରା ରଥ ଟାଣିବେ, ସାମିଲ ହେବେ, କ'ଣ ଇଚ୍ଛା?
ଆଜ୍ଞା, ରଥ ଟାଣିବୁ ଆଜ୍ଞା, ବହୁତ ଆନନ୍ଦିତ। ଆଜି ଆମ ଠାକୁରାଣୀର ନବମୀ, ଆଜି ଆମେ ରଥ ଟାଣିବାର ବହୁତ ସୌଭାଗ୍ୟ ପାଇଥିବାରୁ ଧନ୍ୟବାଦ ଜଣାଉ। ବାବୁ, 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 ଟିକେ ବାବୁ।
ରଥଯାତ୍ରା ସାମିଲ ହେବେ, ରଥ ଟାଣିବେ କି ନାହିଁ?
ହଁ, ରଥ ଟାଣିବାକୁ ଆଇଛୁ ଆଉ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଏଠି ଯଦି ଦେଖିବେ ରଥର ମାହୋଲ ଏବଂ ଘଣ୍ଟ ନାଦରେ ଅଛି।
ତେଣୁ ସମସ୍ତଙ୍କ ଭିତରେ ଅଛି। ମୁଁ କ୍ୟାମେରା ପର୍ସନ ସଞ୍ଜୟ କହିବି ଯେ ସିଧାସଳଖ ସେ ଚିତ୍ର ଦେଖେଇବେ ଯେ କିଭଳି ଭାବରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ବିରଜା ବଡ଼ଦାଣ୍ଡରେ। ଘଣ୍ଟୁଆଳମାନେ କିଭଳି ଭାବରେ ମାଙ୍କୁ ସ୍ୱାଗତ କରୁଛନ୍ତି ଘଣ୍ଟ ନାଦ ଦ୍ୱାରା ଏବଂ ପୂଜକମାନେ ମଧ୍ୟ ଏଠି ଉପସ୍ଥିତ ହେଲେଣି। ଆଉ ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତ ହେଇସାରିଛି। ଆଉ କିଛି ସମୟ ପରେ ରଥ ଟଣା ହେବ ଏବଂ ରଥ ଟାଣିବା ପାଇଁ ଯେଉଁ 2 ବର୍ଷର କଟକଣା ଥିଲା, କୋଭିଡ କଟକଣା, ଲୋକମାନେ ରଥ ଟାଣି ପାରୁନଥିଲେ, ବର୍ତ୍ତମାନ ଆସିଛନ୍ତି ଏଠାକୁ ରଥ ଟାଣିବା ପାଇଁ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ମା କେତେବେଳେ ବିଜେ କରିବେ ଏବଂ ରଥରେ ସେମାନେ ମାଙ୍କୁ ଦର୍ଶନ କରିବେ, ରଥ ଦଉଡ଼ି ଦ୍ୱାରା ମାଙ୍କୁ ସ୍ପର୍ଶ କରିବେ। ଗାୟତ୍ରୀ।
ନିହାତି ଭାବରେ ଚିନ୍ମୟ, ବହୁତ ବହୁତ ଧନ୍ୟବାଦ। ଆମେ ଦେଖୁଥିଲୁ କିଭଳି ଭାବେ ଅନନ୍ୟ ଦୃଶ୍ୟ, ଯୋଉଠି ମାଙ୍କ ରଥ ଟାଣିବା ପାଇଁ ଭକ୍ତଙ୍କର ଗହଳି ଲାଗିଛି। ଚିନ୍ମୟ ଦେଖାଉଥିଲେ କିଭଳି ରୀତିନୀତି ସହିତ ମା ବିରଜାଙ୍କର ପୂଜା ହେଉଛି। ହୁଏତ ଯେଉଁମାନେ ବାହାରୁ ଥିବେ, ଯାଜପୁର ବାହାରେ ଯେଉଁମାନେ ଥିବେ, ସେମାନଙ୍କ ପାଇଁ ଇଏ ଗୋଟେ ଏମିତି ଦୃଶ୍ୟ ଯାହା ସେମାନେ କେବେ ଅନୁଭବ କରିନଥିବେ। କିନ୍ତୁ ପ୍ରତିବର୍ଷ ମାଙ୍କର ଏଇଭଳି ଭାବେ ରଥ ଟଣା ହୁଏ। କରୋନା ସମୟରେ ଭକ୍ତଙ୍କୁ ସୁଯୋଗ ନଥିଲା, କିନ୍ତୁ ଭକ୍ତ ଏଥର ମାଙ୍କୁ ମନ ପୂରେଇ ଦେଖିବ ସୁଯୋଗ ରହିଛି ଭକ୍ତ ପାଇଁ। ତା ଛଡ଼ା ରଥ ଟାଣିବାର ଯେଉଁ ଦୃଶ୍ୟ ରହିଛି, ଆପଣ ଦେଖୁଛନ୍ତି କିଭଳି ଭାବେ ଭକ୍ତମାନେ ରଥ ଟାଣୁଛନ୍ତି, ତାର ଦୃଶ୍ୟମାନ ଦେଖୁଛନ୍ତି। ୟାକୁ ହାତ ଛଡ଼ା କରିବାକୁ ମଧ୍ୟ ଚାହୁଁନାହାନ୍ତି।